ଧୋକା ଦେଇ ବାହା ହୋଇଥିଲା କାଶ୍ମୀରୀ ସନ୍ଦିଗ୍ଧ। ସାଂଘାତିକ ଅଭିଯୋଗ ଆଣିଲେ ପତ୍ନୀ ସାଇନାଜ। ମିଛ କହି ବିବାହ କରିଥିଲା ଇଶାନ ବୁଖାରୀ। ଏପଟେ ରିମାଣ୍ଡରେ ଆଣି ଖୋଲତାଡ଼ କରୁଛି ଏସ୍ଟିଏଫ୍। ଜେରା ପାଇଁ ଭୁବନେଶ୍ୱରରେ ପହଞ୍ଚିଲା ଆଇବି। ଆସିପାରେ କାଶ୍ମୀର ଏବଂ ପଞ୍ଜାବ ପୋଲିସ। ରାଉରକେଲାକୁ ଘାରିଛି ହଇଜା ଡର। ଚିନ୍ତା ବଢ଼ାଉଛି ରୋଗୀଙ୍କ ସଂଖ୍ୟା। 287 ଆକ୍ରାନ୍ତ ଡାକ୍ତରଖାନାରେ ହେଉଛନ୍ତି ଚିକିତ୍ସିତ। ଗ୍ରାଉଣ୍ଡ ଜିରୋକୁ ଯିବେ ବରିଷ୍ଠ ପ୍ରଶାସନିକ ଅଧିକାରୀ। ସ୍ୱାସ୍ଥ୍ୟ ସଚିବ ଓ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କାଲି ଯିବେ ରାଉରକେଲା। ଅବସ୍ଥା ବିଗିଡ଼ିବା ପରେ ଏବେ ଚାଲିଛି ଫଟା ପାଣି ପାଇପ୍ର ମରାମତି। ପୁଣି କରୋନା ନେଲା ଜୀବନ। ନୂଆ ଭାରିଆଣ୍ଟରେ ଆକ୍ରାନ୍ତ ହୋଇ କେରଳ ସମେତ ଦେଶରେ 7 ଜଣଙ୍କ ମୃତ୍ୟୁ। ଜରୁରୀ ବୈଠକ ଡାକିଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। ସମସ୍ତ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀ ଏବଂ ସଚିବ ହେବେ ସାମିଲ। ସତର୍କ ରହିବାକୁ ପରାମର୍ଶ ଦେଲେ ରାଜ୍ୟ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଦଶମ ଶ୍ରେଣୀରେ ପାଠ ଛାଡୁଛନ୍ତି ଅଧା ଛାତ୍ରଛାତ୍ରୀ। ଚିନ୍ତା ବଢ଼ାଇଲା ରାଜ୍ୟର ଡ୍ରପ୍ଆଉଟ୍ ହାର। ସଂସଦରେ ତଥ୍ୟ ରଖିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ। ଦେଶରେ ଡ୍ରପ୍ଆଉଟ୍ ହାର 20.6%, ଓଡ଼ିଶାରେ 49.9%। ବିହାରକୁ ବି ପଛରେ ପକାଇଲା ଓଡ଼ିଶା। ସରକାରଙ୍କୁ ଘେରିଲେ ବିରୋଧୀ। ପ୍ରକ୍ସି ସରପଞ୍ଚ ସାବଧାନ। କଡ଼ା ଆଭିମୁଖ୍ୟ ଦେଖାଇଲା ପଞ୍ଚାୟତିରାଜ ବିଭାଗ। ଅଭିଯୋଗ ଆସିଲେ ତୁରନ୍ତ ନିଆଯିବ କାର୍ଯ୍ୟାନୁଷ୍ଠାନ। ସମ୍ପୃକ୍ତ ମହିଳା ସରପଞ୍ଚଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ। ପ୍ରକ୍ସି ସରପଞ୍ଚଙ୍କ ବିରୋଧରେ ଫୌଜଦାରୀ ମାମଲା ରୁଜୁ ପାଇଁ ନିର୍ଦ୍ଦେଶ। ଦେବଗଡ଼ରୁ ଅପହରଣ, ସୁନ୍ଦରଗଡ଼ରୁ ଉଦ୍ଧାର। 11 ଘଣ୍ଟାର ଅପରେସନ ପରେ ମିଳିଲା କୁନି ଝିଅ ପିହୁ। ବଡ଼ଗାଁ ନିକଟ ପୋଲ ତଳୁ ଉଦ୍ଧାର କଲା ପୋଲିସ। ଛାଡ଼ି ଚାଲିଯାଇଥିଲେ ଅପହରଣକାରୀ। ସ୍ଥାନୀୟ ଲୋକଙ୍କୁ ଫୋନ୍ ନମ୍ବର କହିବା ପରେ ପିହୁଙ୍କୁ କରାଗଲା ଉଦ୍ଧାର। ଏବଂ ଓଡ଼ିଆ ଭାଷାକୁ ବିଶ୍ୱସ୍ତରରେ ପ୍ରଚାର ପ୍ରସାର ଏବଂ ସଂରକ୍ଷଣ ପାଇଁ ହେବ ଉଦ୍ୟମ। ଆସନ୍ତା ଫେବୃଆରୀ ମାସରେ ଭୁବନେଶ୍ୱରରେ ଆୟୋଜିତ ହେବ ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ। ଯୋଗଦେବେ ଜାତୀୟ ଏବଂ ଅନ୍ତର୍ଜାତୀୟ ସ୍ତରର ଖ୍ୟାତିସମ୍ପନ୍ନ ଭାଷା ବିଜ୍ଞାନୀ ଏବଂ ଭାଷା ବିଶେଷଜ୍ଞ।